ଜାଣିନାହାନ୍ତି ନା କଣ? ଲାଷ୍ଟ ଟାଇମ୍ ମୁଁ ସବୁ କଥା ଶୁଭ ବାବୁ ଜଣେଇ ଦେଇଥିଲି। ରୋଗୀର ଅବସ୍ଥା ବହୁତ ସିରିୟସ୍ ଅଛି। 15 ଦିନ ଭିତରେ ଅପରେସନ ନ ହୁଏ ତ ରୋଗୀକୁ ବଞ୍ଚେଇବା ବହୁତ କଷ୍ଟ ହେଇଯାଉଛି। ଅଲରେଡି ଗୋଟେ କିଡନୀ ଡ୍ୟାମେଜ ହୋଇ ସାରିଛି। ଆଉ କିଡନୀ ଡ୍ୟାମେଜ ହେବା ପାଇଁ ବେଶୀ ସମୟ ଲାଗିବନି।
ଅପରେସନ ପାଇଁ କେତେ ଟଙ୍କା ଦରକାର?
ଅତି କମରେ 5-6 ଲକ୍ଷ ଟଙ୍କା ଦରକାର।
5-6 ଲକ୍ଷ ଟଙ୍କା?
ଦେଖନ୍ତୁ, ଯେତେ ଶୀଘ୍ର ଟଙ୍କା ଯୋଗାଡ଼ କରି ମୋ ସହ ଆସି ଦେଖା କରନ୍ତୁ। ଏବେ ମୁଁ ଆସୁଛି।
Sir, sir,
ଭାଉଜ, ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହବନି। ମୋ ଶୁଭମ ଭାଇର କିଛି ବି ହବନି। ସବୁ ବ୍ୟବସ୍ଥା ମୁଁ କରିବି।
କଣ କରିବୁ ରେ ଭାଇ?
କଣ କରିବି ମାନେ? ଏ ଭାଉଜ, ଏ ପେଟକୁ ଦେଖୁଛ ତ? ଏ ପେଟ ଭିତରେ ଦିଟା ଏତେ ବଡ ବଡ କିଡନୀ ଅଛି। ଗୋଟେ ମୋ ଶୁଭମ ଭାଇକୁ ମୁଁ ଦେଇଦେବି।
ହେଲେ ଅପରେସନ ପାଇଁ ଟଙ୍କା ତ ଦରକାର ନା?
ଟଙ୍କା ଦରକାର। ହେଲେ ଭାଉଜ, ଆମେ ଏତେ ଟଙ୍କା ଆଣିବା କୋଉଠୁ?
ଏଇ ପାଗଳଟା କିରେ? ତମେ ବ୍ୟସ୍ତ ହଉଛ କି? ତମେ ଜମା ବ୍ୟସ୍ତ ହୁଅନି। ରାତି ଅଛି ମାନେ ଦିନ ଅଛି, ଖରା ଅଛି ମାନେ ଛାଇ ଅଛି। ତମ ଶୁଭମ ଭାଇଙ୍କର କିଛି ବି ହବନି। ମୁଁ ତାଙ୍କର କିଛି ହବାକୁ ଦେବିନି। ମୁଁ ତାଙ୍କୁ ନିଶ୍ଚୟ ଭଲ କରିଦେବି, ନିଶ୍ଚୟ ଭଲ କରିଦେବି ମୁଁ।
ଏ ଭାଉଜ, ତମେ କଣ କରିବ?
କଣ କରିବି ମାନେ? ଏଇ ମୋ ପେଟକୁ ଦେଖୁଛ? ଏ ପେଟ ଭିତରେ ଗୋଟେ ଛୁଆ ଅଛି। ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଯଦି ଦାଣ୍ଡେ ଦାଣ୍ଡେ ବୁଲି ବାବୁମାନଙ୍କୁ ଭିକ ମାଗିବ, ଏ ବାବୁମାନେ କଣ ଭିକ ଦେବେନି?
ତାମାନେ ତମେ
ଭିକ ମାଗିବି।
ଏ ଭାଉଜ, ଏ ମଣିଷ ରାକ୍ଷସ ପାଲଟି ଯାଇଛନ୍ତି। ତମେ ସହରରେ ବୁଲି ବୁଲି ଭିକ ମାଗିଲେ କେହି ତମକୁ ଭିକ ଦେବେନି, ବରଂ ତମର ଫାଇଦା ଉଠେଇବେ।
ତମେ କଣ ଭାବୁଛ ମୁଁ ଏମିତି ବେଶରେ ଭିକ ମାଗିବି? ଜମା ନୁହେଁ। ମୁଁ ଏମିତି ବେଶରେ ଭିକ ମାଗିବିନି। ମୁଁ ଚିରା ଲୁଗା ପିନ୍ଧିବି।
ନାଇଁ ଭାଉଜ, ନାଇଁ।
ତମେ କଣ ଭାବୁଛ ମୁଁ ଏମିତି ବେଶରେ ଭିକ ମାଗିବି? ନାଇଁ ନାଇଁ, ମୁଁ ମୋ ଚୁଟିକୁ ମୁକୁଳା କରିଦେବି।
ଭାଉଜ, ନାଇଁ ନାଇଁ।
ତମେ କଣ ଭାବୁଛ ମୁଁ ଏମିତି ବେଶରେ ଭିକ ମାଗିବି?
ନାଇଁ।
ନାଇଁ ନାଇଁ, ମୋ
ଆଖି ଥାଉ ଥାଉ ଅନ୍ଧୁଣି ହେଇପାରୁଛି। ଗୋଟେ ଭାଇ ଛୋଟା ଗେମ୍ବା ହବାରେ ଅସୁବିଧା କୋଉଠି?
ହେ ଭଗବାନ! ବାବୁ!
ଆମକୁ ମୁଠେ ଭିକ ଦିଅ।
ମୁନା ଦୋକାନୀ 500 ଟଙ୍କା ପୁରସ୍କାର କରିଛନ୍ତି।